ଭୋଟରଙ୍କୁ ଆକୃଷ୍ଟ କରିବାକୁ ଘନ ଘନ ରୋଡ୍ ଶୋ। ସାମିଲ ହେଉଛନ୍ତି ହେଭିୱେଟ୍। ତାଙ୍କୁ ଦେଖିବା ଲାଗି ରାଜରାସ୍ତାରେ ଦେଖିବାକୁ ମିଳୁଛି ଜବରଦସ୍ତ ଭିଡ଼। ଅବଶ୍ୟ ଏଭଳି ରୋଡ୍ ଶୋର ପ୍ରଭାବ ଭୋଟ ରାଜନୀତି ଉପରେ ପଡ଼ିବ କି ନାହିଁ, ତାହା ଭିନ୍ନ କଥା। କିନ୍ତୁ ଆୟୋଜକ କହୁଛନ୍ତି, ଏହାର ପ୍ରଭାବ ସୁଦୂର ପ୍ରସାରୀ। ଏହି ପରିପ୍ରେକ୍ଷୀରେ କଟକ କେମିତି ବା ବାଦ୍ ପଡ଼ିବ? ଦଳକୁ ଜିତେଇବାକୁ ପାଣ୍ଡିଆନ ଓ ଶାହ କରିଛନ୍ତି ରୋଡ୍ ଶୋ। କଟକ ଅକ୍ତିଆରରେ ହେଭିୱେଟ୍। ନିର୍ବାଚନ ଲାଗି କଟକ ସହର ଏବେ ପାଲଟିଛି ରାଜନୀତିକ ପ୍ରୟୋଗଶାଳା। ମତଦାନ ଆଗରୁ ଭୋଟରମାନଙ୍କ ଭିତରେ ରୋମାଞ୍ଚ ସୃଷ୍ଟି କରିବା ଲାଗି ଚେଷ୍ଟା କାହିଁରେ କେତେ। ସବୁ ଜୋର ଲଗେଇ ଦେଉଛନ୍ତି ରାଜନୀତିକ ଦଳମାନେ, ସେ ବିଜେଡି, ବିଜେପି ହୁଅନ୍ତୁ କି କଂଗ୍ରେସ। ତେବେ ଦେଖିବାକୁ ଗଲେ 2009 ନିର୍ବାଚନ ପରଠାରୁ କଟକ ସହରରେ ବିଜେପିକୁ ଆଉ ମିଳିନାହିଁ ଜନାଦେଶ। ଗତ ନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ତା ସତ୍ତ୍ୱେ ବି ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ଲାଗି ନିକଟରେ ଅମିତ ଶାହା କଟକରେ କଲେ ରୋଡ୍ ଶୋ। ରୋଡ୍ ଶୋ ଥିଲା ଖୁବ୍ ଚିତ୍ତାକର୍ଷକ। ଶାହାଙ୍କ ରୋଡ୍ ଶୋରେ ଦଳୀୟ ନେତାକର୍ମୀଙ୍କଠାରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାର ସାଧାରଣ ଲୋକେ ମଧ୍ୟ ହୋଇଥିଲେ ସାମିଲ। ତେଣୁ ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ହେବାଟା ସ୍ୱାଭାବିକ, ଯାହାକୁ ଆଧାର କରି କଟକ ଲୋକସଭା ଆସନ ପାଇଁ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
କଟକବାସୀ ଏବଂ କଟକ ଆଖପାଖ ଅଞ୍ଚଳର ସମସ୍ତେ ଆସିଥିଲେ, ସ୍ୱାଭାବିକ ଭାବରେ ସେମାନଙ୍କର ଉତ୍ସାହ ଭୋଟକୁ ପ୍ରଭାବିତ କରିବ। ଅମିତ ଶାହାଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଉତ୍ସାହବର୍ଦ୍ଧକ, କିନ୍ତୁ ଜନସାଧାରଣଙ୍କର ଉତ୍ସାହ ସେଥିରେ ଆହୁରି ଅଧିକ ରୋଚକ ମୋଡ଼ ଦେଇଛି ଏଥରର ନିର୍ବାଚନ।
କଟକ ସହରରେ ରାଜନୀତିକ ସଭା ଏବଂ ରାଲି ଆୟୋଜନ କରିବାରେ ବିଜେଡି ମଧ୍ୟ ପଛରେ ନାହିଁ। ଦଳର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ନିକଟରେ ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ବିଶାଳ ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ପୁଣି ବାରବାଟୀ କଟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଲାଗି ପାଣ୍ଡିଆନ କରିଥିଲେ ରୋଡ୍ ଶୋ, ଯାହା ଥିଲା ଖୁବ୍ ବିଶାଳ। ଅସଂଖ୍ୟ ଲୋକ ସେହି ରୋଡ୍ ଶୋରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରୋଡ୍ ଶୋକୁ ନେଇ ବିଜେଡି ଯେଭଳି ମନ୍ତବ୍ୟ ରଖିଛି, ତାହା କଟକ ବିଜେପି ପାଇଁ ଏକ ଆହ୍ୱାନ କହିଲେ ଭୁଲ ହେବ ନାହିଁ। ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ କହିଛନ୍ତି, ଗତ ନିର୍ବାଚନରେ ମଧ୍ୟ ଅମିତ ଶାହା କଟକରେ ରୋଡ୍ ଶୋ କରିଥିଲେ, ଯାହାର ପରିଣାମ ସମସ୍ତେ ଜାଣନ୍ତି। ଚଳିତ ଥର ମଧ୍ୟ ଫଳାଫଳ କିଛି ସେହିପରି ହେବ ବୋଲି କହିଛନ୍ତି ସୌଭିକ।
ରୋଡ୍ ଶୋର ପ୍ରଭାବ ଆଜ୍ଞା ବିଲକୁଲ ପଡ଼ିବନି। 2019 ଜେନେରାଲ ଇଲେକ୍ସନରେ ବି କେନ୍ଦ୍ର ସରକାରଙ୍କର ଅନରେବଲ୍ ମିନିଷ୍ଟର୍ସ ମାନେ ଆସିଥିଲେ, କୌଣସି ପ୍ରଭାବ ପଡ଼ିନଥିଲା। 2024ରେ ମଧ୍ୟ ଆସୁଛନ୍ତି, ମୋର ବିଶ୍ୱାସ ଯେ କୌଣସି ପ୍ରଭାବ ପଡ଼ିବ ନାହିଁ।
2014 ନିର୍ବାଚନ ବେଳକୁ ଉଭୟ ବାରବାଟୀ କଟକ ଏବଂ ଚୌଦ୍ୱାର କଟକରେ ବିଜେପି ସଂଗଠନ ଆଶାନୁରୂପ ଫଳ ପାଇନଥିଲା। କିନ୍ତୁ 19 ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ପୂର୍ବାପେକ୍ଷା ଖୁବ୍ ଭଲ ଭୋଟ ମିଳିଲା। ଏପରିକି ବିଜେପିର ସାଂସଦ ପ୍ରାର୍ଥୀ ଗତ ନିର୍ବାଚନରେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡିଠାରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ତେଣୁ ଏଥର ଅମିତ ଶାହାଙ୍କ ରୋଡ୍ ଶୋ କଟକୀ ଭୋଟରଙ୍କୁ ପ୍ରଭାବିତ କରୁଛି ନା ଜନମତ ଆଉ କିଛି ହୋଇପାରେ, ତାହା ନିର୍ବାଚନୀ ଫଳାଫଳ ହିଁ ସ୍ପଷ୍ଟ କରିବ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।